ମୋଦି ସରକାରଙ୍କ 12 ବର୍ଷ ପୂରଣ ଉପଲକ୍ଷେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଏକ ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, "ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଜୀବନରେ ଏହି ମାଇଲଖୁଣ୍ଟରେ ପହଞ୍ଚିବି। ଏହି ରାଜନୈତିକ ଯାତ୍ରାରେ ଅନେକ ଉତ୍ଥାନ ପତନ ଆସିଛି। ଏତେ ଦିନ ଧରି ଭାରତ ମାତାର ସେବା କରିବାର ସୌଭାଗ୍ୟ କେବଳ ଈଶ୍ୱରଙ୍କ ବିଶେଷ କୃପା ଦ୍ୱାରା ସମ୍ଭବ। ମୋ ପାଇଁ ଲୋକମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଏହି ପ୍ରେମ ଏବଂ କୃତଜ୍ଞତା ପାଇଁ ଆପଣଙ୍କୁ ଧନ୍ୟବାଦ।" ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କଂଗ୍ରେସ ଦ୍ୱାରା ବିଶ୍ୱାସଘାତକତା ପରେ ଲୋକମାନେ ଏନ୍ଡିଏ ଉପରେ ସେମାନଙ୍କର ବିଶ୍ୱାସ ରଖିଥିଲେ। ସେ ମନ୍ତବ୍ୟ ଦେଇଥିଲେ, 2014 ପୂର୍ବ ଦଶନ୍ଧିଗୁଡ଼ିକ ଅତ୍ୟନ୍ତ ଅସ୍ଥିରତା ଏବଂ ଅଶାନ୍ତି ଦ୍ୱାରା ଚିହ୍ନିତ ହୋଇଥିଲା। ଏଥିପାଇଁ ଦେଶ ବହୁତ କଷ୍ଟ ଭୋଗିଥିଲା। ତଥାପି ଲୋକମାନେ ଏବେ ଏକ ସ୍ଥିର ସରକାରଙ୍କ କାର୍ଯ୍ୟଦକ୍ଷତା ଦେଖିଛନ୍ତି ଏବଂ ଏହାର ନିର୍ଣ୍ଣାୟକ କ୍ଷମତାକୁ ପ୍ରଶଂସା କରୁଛନ୍ତି। ଆଜି ମୁଁ ଏହି ଦେଶର ମହାନ ଲୋକଙ୍କୁ ପ୍ରଣାମ କରୁଛି ଏବଂ ସେମାନଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରୁଛି। ଏନ୍ଡିଏ ନେତାମାନଙ୍କର ଏକ ବୈଠକରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯେତେବେଳେ 2014ରେ ଏନ୍ଡିଏ ବିଜୟୀ ହୋଇଥିଲା, ମୁଁ ମନ୍ତବ୍ୟ ଦେଇଥିଲି ଯେ ଦେଶର ସାଧାରଣ ନାଗରିକଙ୍କ ପାଇଁ ଏକ ନୂତନ ଆଶା ଉଦୟ ହୋଇଛି। ଏହି ଆଶାକୁ ରକ୍ଷା କରିବା ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। କଂଗ୍ରେସ ଦ୍ୱାରା ବିଶ୍ୱାସଘାତକତା ପରେ ଦେଶର ଲୋକମାନେ ଆମ ଉପରେ ସେମାନଙ୍କର ବିଶ୍ୱାସ ରଖିଥିଲେ। ଆଜି ମୁଁ ସନ୍ତୋଷ ଏବଂ ଗର୍ବର ଭାବନା ଅନୁଭବ କରୁଛି ଯେ ଏନ୍ଡିଏ ପରିବାର ଭାବରେ ଆମେ ନିରନ୍ତର ଭାବରେ ଆମ ଉପରେ ଦେଶର ବିଶ୍ୱାସକୁ ଦୃଢ଼ କରିଛୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।